ଦୀପାବଳିରେ ରାଜଧାନୀ ଦିଲ୍ଲୀରେ ବିକ୍ରି ହୋଇଛି ୬୦୦ କୋଟି ଟଙ୍କାର ମଦ। ଅବକାରୀ ବିଭାଗର ଜଣେ ଅଧିକାରୀ ଗତବର୍ଷ ତୁଳନାରେ ଚଳିତ ବର୍ଷ ମଦ ବିକ୍ରୟରେ ୧୫% ବୃଦ୍ଧି ଘଟିଥିବା ସୂଚନା ଦେଇଛନ୍ତି। ଜଣେ ବିଭାଗର ଅଧିକାରୀଙ୍କ ଅନୁଯାୟୀ, ଦୀପାବଳିର ପ୍ରଥମ ୧୫ ଦିନରେ ମଦର ଖୁଚୁରା ବିକ୍ରୟରୁ ୫୯୪ କୋଟି ଟଙ୍କାର ରାଜସ୍ୱ ମିଳିଥିଲା। ଗତବର୍ଷ ଦୀପାବଳିରେ ୧୫ ଦିନରେ ୫୧୬ କୋଟି ଟଙ୍କାର ମଦ ବିକ୍ରି ହୋଇଥିଲା। ଦିଲ୍ଲୀ ଅବକାରୀ ବିଭାଗ ବିବାହ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ବହୁଳ ପରିମାଣରେ ମଦ କିଣିବା ପାଇଁ ବ୍ୟକ୍ତିବିଶେଷଙ୍କୁ ଅସ୍ଥାୟୀ ଲାଇସେନ୍ସ ପ୍ରଦାନ କରିବାକୁ ବିଚାର କରୁଛି। ନଭେମ୍ବର ଏବଂ ଡିସେମ୍ବରରେ ବିବାହ ଋତୁରେ ମଦ ବିକ୍ରୟ ବୃଦ୍ଧି ପାଇବ ବୋଲି ବିଭାଗ ଆଶା କରୁଛି। ବିଭାଗର ତଥ୍ୟ ଅନୁଯାୟୀ, ଗତବର୍ଷର ପ୍ରଥମାର୍ଦ୍ଧ ତୁଳନାରେ ଚଳିତ ବର୍ଷ ରାଜସ୍ୱ ସଂଗ୍ରହ ପ୍ରାୟ ୧୨% ବୃଦ୍ଧି ପାଇଛି। ଦିଲ୍ଲୀ ଅବକାରୀ ବିଭାଗ ୬୦୦୦ କୋଟି ରାଜସ୍ୱ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ପାର୍ବଣ ଋତୁରେ ମଦ ବିକ୍ରୟ ବୃଦ୍ଧିରେ ଏହି ଲକ୍ଷ୍ୟ ହାସଲ କରିବାକୁ ଆଶା ରଖିଛି। ନୂତନ ବର୍ଷ ପାଇଁ ଅଧିକ ମଦ ବିକ୍ରୟ ଆଶା କରାଯାଉଛି।